ଦିନ ଦ୍ୱିପହରେ ଅନ୍ୟକୁ ଠକି ଭଣ୍ଡି ଅସତ୍ୟ ପଥରେ ଧନ ରୋଜଗାର କରୁଥିବା ଲୋକଟି ବୁଝିପାରେନି ଯେ ଦିନ ଆସିବ ତା ପାଖରେ ବି ଧନ ନଥିବ, ଆଉ ଭୋଗ କରିବା ପାଇଁ ଏ ଶରୀର ବି ନଥିବ, ଏ ଜୀବନ ବି ନଥିବ। ଦିନ ଦ୍ୱିପହରେ ନାରୀକୁ ଅତ୍ୟାଚାର କରି, ନିର୍ଯାତନା କରି, ଧର୍ଷଣ କରି, ବଳାତ୍କାର କରି ମାରି ଦେଉଥିବା ଲୋକଟି ବୁଝିପାରେନି ଯେ ତା ଘରେ ବି ମା ଅଛି, ଭଉଣୀଟିଏ ଅଛି। ସିଏ ଯାହା ପାଇଁ ଏ ଦୁନିଆ ଦେଖିଲା, ଯାହା ଗର୍ଭରୁ ଜନ୍ମ ନେଲା, ସିଏ ବି ଗୋଟିଏ ନାରୀ, ଏକଥା ସିଏ ବୁଝିପାରେନି। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ହାତ ବଢ଼େଇ ଦେଉଥିବା, ହାତରେ ରାକ୍ଷୀ ବାନ୍ଧୁଥିବା ମଣିଷଟି ବି ଜଣେ ନାରୀ, ଏକଥା ବି ସିଏ ବୁଝିପାରୁନଥାଏ। ନାରୀମାନଙ୍କୁ ଗୋଟିଏ ମୋର ଅନୁରୋଧ, ନିଜକୁ କେବେ ଦୁର୍ବଳ ଭାବନି, ନିଜ ଭିତରେ ଥିବା ଶକ୍ତିକୁ ବାହାରକୁ ଆଣିବାକୁ ଚେଷ୍ଟା କର। ଯେତେବେଳେ ବାହାରକୁ ଯାଉଛନ୍ତି, ଯେତେବେଳେ କିଛି ବି ଅସୁବିଧା ହେଉଛି, କିଛି ବି ପ୍ରୋବ୍ଲେମର ସାମ୍ନା କରୁଛନ୍ତି, ତାହେଲେ ଆସି ନିଜ ନିଜ ଘରେ ନିଜ ବାପାଙ୍କୁ, ନିଜ ମାଆକୁ, ନିଜ ଭାଇକୁ ଜଣାଅ। କମ୍ ସେ କମ୍ ତୁମ ପ୍ରତି ହେଉଥିବା ଅତ୍ୟାଚାରକୁ ସେ ତୁମକୁ ବଞ୍ଚେଇ ପାରିବେ, ତୁମକୁ ସେଭ୍ କରିପାରିବେ। ହୁଏତ ତୁମ ସହିତ କିଛି ଅଘଟଣ ନ ଘଟିପାରେ। ଯେତିକି ଜଣ ନାରୀ ପ୍ରତି ଅତ୍ୟାଚାର କରୁଛନ୍ତି, ନାରୀକୁ ଧର୍ଷଣ କରୁଛନ୍ତି, ବଳାତ୍କାର କରୁଛନ୍ତି, ସବୁ ମଣିଷ ରୂପୀ ଜଣେ ଜଣେ ରାକ୍ଷସ। ତେଣୁ ନିଜ ସୁରକ୍ଷା ନିଜେ ରଖ ଭଉଣୀମାନେ। ମୋର ଝିଅ ସାଙ୍ଗମାନଙ୍କୁ ଅନୁରୋଧ, ଏଠି କାହାକୁ ଅତି ସହଜରେ ବିଶ୍ୱାସ କରାଯାଇପାରେ ନା ସାଙ୍ଗମାନେ। ଆଉ ଯଦି ବିଶ୍ୱାସ କଲେ ତାହେଲେ ଧକ୍କା ଖାଇବାକୁ ପଡ଼େ। ଏଠି ବହୁତ ଅଛନ୍ତି ମଣିଷ ରୂପୀ ଜଣେ ଜଣେ ରାକ୍ଷସ। ତୁମକୁ ଯେଉଁ ନାରୀଟି ଜନ୍ମ ଦିଏ, ଜାଣିଛ କେତେ କଷ୍ଟ ସହି, କେତେ ଯନ୍ତ୍ରଣା ସହି ତୁମକୁ ଏ ଦୁନିଆକୁ ଆଣିଥାଏ, କିନ୍ତୁ ତୁମେ ଗୋଟିଏ ନାରୀର ମୂଲ୍ୟକୁ ବୁଝିପାରୁନ। ନାରୀମାନଙ୍କୁ ଧର୍ଷଣ କରୁଛ, ନାରୀମାନଙ୍କୁ ଅତ୍ୟାଚାର କରୁଛ, ବଳାତ୍କାର କରୁଛ। ମନେ ରଖିଥାଅ, ଯେଉଁ ନାରୀ ତୁମକୁ କଷ୍ଟ କରି ଜନ୍ମ ଦେଇପାରେ, ସେଇ ନାରୀ ଦୁର୍ଗା ରୂପ ନେଇ ତୁମକୁ ସଂହାର ବି କରିପାରିବ। ତେଣୁ କେବେ ବି ନାରୀମାନଙ୍କୁ ଅସମ୍ମାନ କରନି। ବହୁତ ବଡ଼ ବଡ଼ ମହାପୁରୁଷମାନେ, ବହୁତ ବଡ଼ ବଡ଼ ଜ୍ଞାନୀମାନେ ବାରମ୍ବାର ଆମକୁ ଶିକ୍ଷା ଦେଇ ଯାଉଛନ୍ତି, ଶିଖେଇ ଦେଇ ଯାଉଛନ୍ତି, ବାରମ୍ବାର କହୁଛନ୍ତି ବିଭିନ୍ନ ଶାସ୍ତ୍ରରେ, ପୁରାଣରେ, ନାରୀ ହେଉଛି ସାକ୍ଷାତ ଦେବୀ, ତାକୁ ସମ୍ମାନ କରନ୍ତୁ, ତାକୁ ଭଲ ବ୍ୟବହାର କରନ୍ତୁ। କିନ୍ତୁ ଏଇ ଜଣେ ଜଣେ ମଣିଷ ରୂପୀ ରାକ୍ଷସମାନେ ଧର୍ଷଣ କରିବାରେ ବ୍ୟସ୍ତ, ତାକୁ ବେସମ୍ମାନ କରିବାରେ ବ୍ୟସ୍ତ। ସୁଧୁରି ଯାଅ ରେ, ସୁଧୁରି ଯାଅ। କାହା ପାଇଁ ଭଲ କାମ ନ କଲ ନାହିଁ, କିନ୍ତୁ ଦୁନିଆରେ ଭଲ ମଣିଷଟିଏ ହେଇ ବଞ୍ଚିବାକୁ ଚେଷ୍ଟା କର। ସମାଜ ପାଇଁ କିଛି ଭଲ କାମ ନ କରିପାରିବ ନାହିଁ, କିନ୍ତୁ କେବେ କାହାର ଅମଙ୍ଗଳ ଚିନ୍ତା କରନି, କେବେ କାହାର ଅନିଷ୍ଟ ଚିନ୍ତା କରନି। ସୁଧୁରି ଯାଅ, ଦିନ ବେଳ କାଳ ଆସିବ, ତୁମର ବି ଦିନେ ଅସୁବିଧା ପଡ଼ିବ। ଯଦି ଭଲ କର୍ମ କରିଥିବ, ଭଲ କାମ କରିଥିବ, ହୁଏତ ତମ ଅସୁବିଧା ବେଳେ ସମାଜର ଆଉ 5 ଜଣ, 5 ଭାଇ, 5 ଭଉଣୀ, 5 ମା କିଛି ଆସି ତୁମ ପାଖରେ ରୁଣ୍ଡ ହେବେ। ଆଉ ଯଦି ଖରାପ କାମ କରିଥିବ, ତୁମ ପାଖ କେହି ମାଡ଼ିବେନି, ତୁମକୁ ଛି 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 ଚାତର କରି ଘୃଣା କରିବେ। କାହା ପାଇଁ କିଛି କର କି ନ କର, କିନ୍ତୁ ସମାଜ ପାଇଁ ଯେତେ ଦିନ ବି ଜୀବିତ ଅଛ, ଗୋଟିଏ ଭଲ ମଣିଷ ଭାବେ ବଞ୍ଚ, ଗୋଟେ ଭଲ ମଣିଷର ପରିଚୟ ନେଇକି ବଞ୍ଚ, ଗୋଟେ ସାଧୁତାର ପରିଚୟ ନେଇକି ବଞ୍ଚ। ଦେଖିବ ମରିଗଲା ପରେ ବି ଏ ଲୋକମାନେ ତୁମକୁ ମନେ ରଖିଥିବେ। ଜଳନ୍ତା ଉଦାହରଣ ଅଛି, ବହୁତ ଲୋକ ଭଲ ଭଲ କାମ କରି ଯାଇଛନ୍ତି, ଯାହାକୁ କି ଲୋକମାନେ ପ୍ରତି ମୁହୂର୍ତ୍ତରେ ମନେ ପକାନ୍ତି। କଥା କଥାରେ ତାଙ୍କ ପାଟିରୁ ସେ ମହାପୁରୁଷମାନଙ୍କର ନାମ ବାହାରି ଆସେ। ସୁଧୁରି ଯାଅ ଭାଇମାନେ, ଏ ଦୁନିଆରେ କିଛି ନାହିଁ। ମଲାବେଳେ ତୁମେ କ'ଣ ନେଇକି ଯିବ? କିଛି ବି ନେବନି। ଯେତିକି ଯାହା ପାଇଁ ତୁମେ ଯେଉଁଥିପାଇଁ ଗର୍ବ କରୁଛ, ଏଇ ଯୌବନଟା ବି ତୁମର ବେଶୀ ଦିନ ନୁହଁ। ଥରେ ଏ ଯୌବନ ମଳିନ ପଡ଼ିଗଲେ ତୁମକୁ ବି ଆଉ କେହି ପଚାରିବେନି। ତେଣୁ ଯେତେ ଦିନ ଜୀବିତ ଅଛ, ଗୋଟିଏ ଭଲ ମଣିଷର ପରିଚୟ ନେଇ ବଞ୍ଚ। ନାରୀମାନଙ୍କୁ ସମ୍ମାନ ଦିଅ। ସେଇ ନାରୀ ତୁମକୁ ଏ ଦୁନିଆ ଦେଖେଇଛି, ସେଇ ନାରୀ ଭଉଣୀ ରୂପରେ ତୁମକୁ ରାକ୍ଷୀ ବାନ୍ଧୁଛି, ସେଇ ନାରୀ ତୁମ ପାଖରେ ସ୍ତ୍ରୀ ରୂପରେ ତୁମ ପରିବାରକୁ ସଜ୍ଜିତ କରୁଛି। ତୁମେ ଜାଣ, ନାରୀ ଗୋଟିଏ ଧୂପକାଠି, ଧୂପକାଠି ସଦୃଶ୍ୟ ଅଟନ୍ତି ଏ ନାରୀ, ଯେ ନିଜକୁ ଜାଳି ଦେଇ ତାଙ୍କର ସୁଗନ୍ଧରେ ଏ ସମାଜକୁ ସୁଗନ୍ଧିତ କରିଥାନ୍ତି। ନିଜକୁ ସମ୍ପୂର୍ଣ୍ଣ ଜାଳି ଦିଅନ୍ତି, କିନ୍ତୁ ନିଜ ପରିବାରକୁ ଆଉ ଏ ସମାଜକୁ ସୁଗନ୍ଧିତ କରିଥାନ୍ତି। ଯେମିତି ଧୂପକାଠି ନିଜେ ଜଳିଯାଏ, କିନ୍ତୁ ତାର ଆଖପାଖ ଏରିଆକୁ ବାସ୍ନା ମହକାଇ ଦିଏ, ସୁଗନ୍ଧ ଭରି ଦିଏ, ସେହିପରି ନାରୀଟିଏ ନିଜେ ଜଳିଯାଇ ଏ ସମାଜକୁ ଆନନ୍ଦିତ କରିଥାଏ। ତେଣୁ ସେ ନାରୀକୁ ସମ୍ମାନ ଦିଅ, ନାରୀକୁ ଭଲ ବ୍ୟବହାର ଦିଅ। କ'ଣ କହିବି, କହିବା ପାଇଁ ତ ବହୁତ କଥା ଅଛି, କହିଲେ ସରିବନି। ଯଦି ମୋ କଥାକୁ ନେଇ କାହା ମନକୁ କଷ୍ଟ ହୋଇଥାଏ, ତାହେଲେ ମୁଁ କ୍ଷମା ମାଗି ନେଉଛି, କ୍ଷମା କରିବେ। ଆଉ ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଆଗକୁ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ନେଇ ଆସିବି, ସେଥିପାଇଁ ସହଯୋଗ କରନ୍ତୁ। ରହୁଛି, ନମସ୍କାର। ନାରୀକୁ ସବୁବେଳେ ସମ୍ମାନ ଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ସପନ କୁମାର।